୨୦୨୨ କମନୱେଲ୍ଥ ଗେମ୍ସରେ ଭାରତୀୟ ମହିଳା କ୍ରିକେଟ ଦଳକୁ ଆରମ୍ଭରୁ ହାରର ସାମନା କରିବାକୁ ପଡ଼ିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳକୁ ଭଲ ଆରମ୍ଭ ମିଳିଥିଲେ ହେଁ ମ୍ୟାଚ୍ ସରୁ ସରୁ ସବୁକିଛି ବଦଳି ଯାଇଥିଲା। ଗୋଟିଏ ସମୟରେ ୪୯ ରନରେ ଅଷ୍ଟ୍ରେଲିଆ ଦଳ ୫ଟି ୱିକେଟ ହରାଇ ସାରିଥିଲେ, କିନ୍ତୁ ୧୫୫ ରନର ସ୍କୋର ପିଛା କରୁ କରୁ ଅଷ୍ଟ୍ରେଲିଆ ଦଳ ଏହି ସ୍କୋରକୁ ଗୋଟିଏ ଓଭର ଆଗରୁ ଚେଜ୍ କରିଦେଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। ଶେଫାଲି ବର୍ମା ଓ ସ୍ମୃତି ମନ୍ଦନା ପାଖରୁ ଭଲ ଆରମ୍ଭ ମିଳିଥିଲେ ହେଁ ସ୍ମୃତି ୨୪ ରନ୍ ବନାଇ ଆଉଟ୍ ହୋଇଥିଲେ। ଭାରତୀୟ ଦଳ ପକ୍ଷରୁ କ୍ୟାପ୍ଟେନ୍ ହରମନପ୍ରୀତ କୌର ସର୍ବାଧିକ ୩୪ ବଲ୍ରେ ୫୨ ରନ୍ର ପାରି ଖେଳିଥିଲେ, ଯାହା ମଧ୍ୟରେ ୮ଟି ଚୌକା ଓ ଗୋଟିଏ ଛକା ସାମିଲ ଥିଲା। ୨୦ ଓଭର ଶେଷରେ ଭାରତୀୟ ମହିଳା ଦଳ ୧୫୪ ରନ୍ ବୋର୍ଡରେ ସେଟ୍ କରିପାରିଥିଲା। ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ ପକ୍ଷରୁ ରେଣୁକା ସିଂ ଠାକୁର ସର୍ବଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ ଦେଖାଇ ଆରମ୍ଭର ୩ ଓଭରରେ ୪ଟି ୱିକେଟ୍ ନେଇଯାଇଥିଲେ। କିନ୍ତୁ ଅଷ୍ଟ୍ରେଲିଆ ଦଳ ପକ୍ଷରୁ ମ୍ୟାଚ୍ ୱିନିଂ ପାରି ଏସ୍ଲେ ଗାର୍ଡନର ଖେଳିଥିଲେ। ୪୯ ରନରେ ୫ଟି ୱିକେଟ୍ ହାରି ମଧ୍ୟ ୩୫ ବଲ୍ରେ ୫୨ ରନ୍ କରି ଏସ୍ଲେ ଗାର୍ଡନର ଏହି ମ୍ୟାଚ୍କୁ ଭାରତ ପାଖରୁ ଛଡ଼ାଇ ଆଣିଥିଲେ। ତେବେ ପ୍ରଥମ ମ୍ୟାଚ୍ରୁ ହାରର ସାମନା କରିଥିବା ଭାରତୀୟ ମହିଳା ଦଳ ପାଇଁ ଆଗାମୀ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।